ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ଧାନ ବୁଣା ଚାଲିଛି, କ'ଣ ପାଇଁ ନା ସିଜନ୍ ଆସିଗଲାଣି ଧାନ ଚାଷ ପାଇଁ। ତ ଆମର କେମିତି କ'ଣ କ୍ଷେତ ମାନେ ଚାଲିଛି, କାମ ଷ୍ଟାର୍ଟ ହେଉଛି କେମିତି, ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ବର୍ଷା ଦିନ ତ ଆସିଯାଇଛି ଜାଣିଥିବେ। ତ ଧାନ ଚାଷ ବର୍ତ୍ତମାନ ଆମର ଯେଉଁ ଖରାଟିଆ ଧାନ ଚାଷ ହୁଏ, ତ ଧାନ ଚାଷ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ତ ସକାଳୁ ଆମେ ଆସିଥିଲୁ 6ଟା ବେଳୁ। ତ ଦେଖିପାରୁଥିବେ ଶଙ୍କର ଭାଇ ଏଠି ଚାଲିଛି କାମ। ତ ସବୁ କେନାଲ ମଧ୍ୟ ବନାଉଛନ୍ତି। ତ ତିନିଟି ଲାଇନ୍ ବନେଇବେ ବା ତିନିଟା ଭାଗ କରିବେ। ଗୋଟେରେ କଳା ଜିରା ପଡ଼ିବ, ଆଉ ମାନେ କଳା ଜିରା ମାନେ ଯେଉଁ ବାସ୍ନା ଧାନ ଦେଖିପାରୁଥିବେ କଳା ଧାନ, ଆଉ ଇଏ ହେଉଛି ହାଇବ୍ରିଡ଼ ଧାନ, ଆଉ ଗୋଟେ ହେଉଛି ଆମର ଲଲାଟ। ତ ଲଲାଟ ସାଧାରଣତଃ ଘରେ ଖାଇବା ପାଇଁ କରାଯାଏ, ଆଉ ଯେଉଁ କଳା ଜିରା ବାସ୍ନା ଧାନ ଦେଉଛନ୍ତି ତାହା ଫ୍ୟାମିଲି ରିଲେଟିଭ୍ ଓ ଘରେ କିଛି ଅଂଶ ସେମିତି ରଖାଯାଏ ଖାଇବା ପାଇଁ, ଆଉ ବାକି ଯେତେ ସବୁ ବଳିଗଲା ତାହା ବିକ୍ରି କରିଦିଆଯାଏ। ତ ବେଶୀ ତ ଦରକାର ନାହିଁ, ହେଲେ କରୁଛୁ ତ ଆମେ କରିଥାଉ ବହୁତ। ଆଉ ତ ଦେଖିପାରୁଥିବେ କେମିତି କେନାଲ ବନାଯାଇଛି। ଆପଣଙ୍କୁ ଆହୁରି ଦେଖାଉଛି କେମିତି କେନାଲ ବନାଯିବ। ତ ଭିଡ଼ିଓରେ ଏଣ୍ଡ ତକ୍ ଦେଖନ୍ତୁ। ତ ଦେଖନ୍ତୁ ଏଠି ଧାନ ପକାଯାଉଛି। ପ୍ରଥମ ଲଲାଟର ଯେଉଁ ଲଲାଟ ଯେଉଁ କିସମଟା ତା ପାଇଁ ଏଠି କରାଯାଉଛି। ଲଲାଟ ସାଧାରଣତଃ ଆପଣ 2ଟି ବା 3ଟି ଗଛ ଲଗାଇ ପାରିବେ ଯେତେବେଳେ ରୁଆ ହେବ। ତ ଏଇଠି ଦେଖନ୍ତୁ ତଳା ପାଇଁ ସବୁ ଚାଲିଛି କାମ, କେମିତି ଧାନ ବୁଣା ଚାଲିଛି ତାହା ମଧ୍ୟ ଆପଣଙ୍କୁ ଦେଖାଉଛି। ପ୍ରଥମେ ଲଲାଟ, ଦେନ୍ ଯେଉଁ କଳା ଜିରା ତାକୁ ଦିଆଯିବ ଏବଂ ତାପରେ ଆମର ହାଇବ୍ରିଡ଼କୁ ଦିଆଯିବ। ତ ଦେଖିବା ଶଙ୍କର ଭାଇ କ'ଣ କରୁଛନ୍ତି। ତ ଦେଖନ୍ତୁ କେନାଲ କେମିତି ବନାଯାଉଛି। ତ କେନାଲ ମାଧ୍ୟମରେ କ'ଣ ହୁଏ କି ଯଦି ଅତ୍ୟଧିକ ବର୍ଷା ହେଲା ତ କେନାଲ ମାଧ୍ୟମରେ ପାଣି ସାଇଡ଼୍ ବାଇ ସାଇଡ଼୍ ଆସି ତ ଅଲଗା ବିଲକୁ ଆମେ ଟ୍ରାନ୍ସଫର୍ କରିବୁ। ଦେଖନ୍ତୁ ଏଇଟା ଯେଉଁ ବିଲ ହେଲା, ଏଇ ବିଲକୁ ଏଇ ହିଡ଼ ଦ୍ୱାରା ଟ୍ରାନ୍ସଫର୍ କରାଯିବ ପାଣି। ତ ଯେତେବେଳେ ପାଣି ଯଦି ହେଇଗଲା ତାହେଲେ ସେମିତି କରାଯାଏ, ନଚେତ୍ ପାଣି ତ ବର୍ଷା ଯେହେତୁ ହେଉନି ତ ସେମିତି ଆମର ଏଠାରେ କାମ ଚାଲିଛି।
5 ଦିନ କେତେ ହେଲାନି ଆସିକି, ଆଉ 5-6 ଦିନ କେତେ ହେଲାନି ଆଉ।
ତ ବୁଣା ତ ସରିଗଲା, ବର୍ତ୍ତମାନ ଖତ ଛିଞ୍ଚା ଷ୍ଟାର୍ଟ ହେବ। ତ ବିଲ ସାରା ଖତ ଦିଆଯାଇଛି। ଖତ ଏଇଥିପାଇଁ ଛିଞ୍ଚା ଯାଇକି ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ତ ପଶୁପକ୍ଷୀ ବା ଯେଉଁ ଚଢ଼େଇ ଖତ ବାସ୍ନାରେ କିଆରିକୁ ଆପଣଙ୍କର ପଶିବେ ନାହିଁ। ତ ଆପଣ ଖତ ନିହାତି ଧାନ ବୁଣି ସାରିଲା ପରେ ଛିଞ୍ଚନ୍ତୁ, ଯାହାଫଳରେ ପକ୍ଷୀ କିଛି ବି ଖାଇବେନି। ତ ଚାରିଆଡ଼େ ତ ସରିଲା, ବାକି ଆମର କାମ ରହିଲା ଏବେ ଅମ୍ବ୍ରି ବାଡ଼ି ଆଣି ତାକୁ ଚାରିଆଡ଼େ ଦେବା। କ'ଣ ପାଇଁ ନା ଯଦି ଗାଈ ବଳଦ ହେଲା ସିଏ ଭିତରକୁ ଯେମିତି ନ ପଶନ୍ତୁ। ତ ଦେଖନ୍ତୁ ଚାରିଆଡ଼େ କେମିତି ଘେରା ଯାଉଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ତ ବହୁ ଜଣ ଅଛନ୍ତି ମୋ ଚ୍ୟାନେଲକୁ ଦେଖନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତିନି, ତ ପ୍ଲିଜ୍ କରନ୍ତୁ, କ'ଣ ନା ମୋଟିଭେସନ୍ ବହୁତ ମିଳେ ଭିଡ଼ିଓ ବନାଇବା ପାଇଁ। ତ ଏମିତି ଯଦି ଆପଣ ସବସ୍କ୍ରାଇବ୍ କରୁଥିବେ, ସେୟାର କରୁଥିବେ ତ ବହୁତ ଭଲ ଲାଗେ ଆମକୁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।